ଖବରକୁ ଆସିବା। ଟିକାକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ନାଗରିକଙ୍କୁ ମିଳିବ ମାଗଣା ଟୀକା। 18 ବର୍ଷରୁ 44 ବର୍ଷ ବୟସ୍କ ସମସ୍ତ ନାଗରିକଙ୍କୁ ରାଜ୍ୟ ସରକାର ମାଗଣାରେ ଟୀକା ଯୋଗାଇ ଦେବେ। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ଖର୍ଚ୍ଚ ହେବାକୁ ଥିବା 2000 କୋଟି ଟଙ୍କା ରାଜ୍ୟ ସରକାର ବହନ କରିବେ। ବିଏମ୍ସିକୁ ଛାଡ଼ି ରାଜ୍ୟରେ 1 କୋଟି 93 ଲକ୍ଷ ଲୋକ 18ରୁ 44 ବର୍ଷ ବୟସ୍କ ଅଛନ୍ତି। ଭୁବନେଶ୍ୱରରେ କୋଭାକ୍ସିନ୍ ଟୀକା ଦିଆଯାଉଥିବା ବେଳେ ରାଜ୍ୟର ଅନ୍ୟ ସବୁ ସ୍ଥାନରେ କୋଭିସିଲ୍ଡ ଟୀକା ଦିଆଯାଉଛି। ଏଥିସହ କୋଭିଡ ନିୟମ ମାନିବାକୁ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟବାସୀ ସଚେତନ ନହେଲେ ସରକାର ଏକା କିଛି କରିପାରିବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଲକଡାଉନ କିମ୍ବା ସଟ୍ଡାଉନ ସପକ୍ଷରେ ନାହାନ୍ତି ରାଜ୍ୟ ସରକାର।
18 ରୁ 44 ଏଜ୍ ଗ୍ରୁପ୍ ସବୁ ଲୋକଙ୍କୁ ଟୀକା ଦେବା ପାଇଁ ଅର୍ଡର ଦେଇସାରିଛନ୍ତି। ଏଥିପାଇଁ ଆପଣମାନଙ୍କୁ ଗୋଟେ ବି ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏହି ଦାୟିତ୍ୱ ଆପଣଙ୍କର ସରକାରର। ରାଜ୍ୟର ଏହି ଗ୍ରୁପର 2 କୋଟି ଲୋକ ଟୀକା ନେଇପାରିବେ। ଏଥିପାଇଁ ଆମେ ଏଥିରେ 2000 କୋଟି ଟଙ୍କା ଖର୍ଚ୍ଚ ହେବ। କିନ୍ତୁ ମୋର ଅନୁରୋଧ, ଆପଣମାନେ ବି ଦାୟିତ୍ୱ ନିଅନ୍ତୁ, କୋଭିଡ ନିୟମ ଠିକ ଭାବରେ ପାଳନ କରନ୍ତୁ। ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମେ ନିଶ୍ଚୟ ଖୁବ୍ ଶୀଘ୍ର ଏ ମହାସଙ୍କଟରୁ ଉଦ୍ଧାର ପାଇବା।
କରୋନାକୁ ନେଇ ସାରା ଦେଶ ଏକ କଠିନ ପରିସ୍ଥିତି ଦେଇ ଗତି କରୁଛି। ରାଜ୍ୟବାସୀଙ୍କ ସହଯୋଗରୁ ବହୁ ଅମୂଲ୍ୟ ଜୀବନ ରକ୍ଷା ହୋଇଛି। ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ, ଆପଣମାନେ ବି ଦାୟିତ୍ୱ ନିଅନ୍ତୁ ବୋଲି ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମସ୍ତେ ସଚେତନ ରୁହନ୍ତୁ, ନିହାତି ଆବଶ୍ୟକ ନଥିଲେ ବାହାରକୁ ବାହାରନ୍ତୁ ନାହିଁ। ଯେତେବେଳେ ବି ବାହାରକୁ ବାହାରୁଛନ୍ତି, ମାସ୍କ ପିନ୍ଧନ୍ତୁ ଏବଂ ସାମାଜିକ ଦୂରତା ରକ୍ଷା କରନ୍ତୁ। ନିୟମ ମାନିଲେ ଆମେ କୋଭିଡ ଯୁଦ୍ଧ ଜିତିପାରିବା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରିଛି ଯେ ଆପଣମାନେ କୋଭିଡ ନିୟମକୁ ଠିକ ଭାବରେ ପାଳନ କରନ୍ତୁ। ଅତି ଦରକାର ନହେଲେ ବାହାରକୁ ଯାଆନ୍ତୁ ନାହିଁ। କିଏ ଜାଣେ, ଫେରିବା ବେଳେ କରୋନା ଆପଣଙ୍କ ସାଥିରେ ଘରକୁ ଆସିନଥିବ। ତେଣୁ ସାବଧାନ ରୁହନ୍ତୁ, ସବୁବେଳେ ମାସ୍କ ଠିକ ଭାବରେ ପିନ୍ଧନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ତା ସହିତ ଅନ୍ୟ କୋଭିଡ ନିୟମକୁ ମଧ୍ୟ ପାଳନ କରନ୍ତୁ। ଲକଡାଉନ, ସଟଡାଉନ ମୁଁ କେବେ ବି ଚାହେଁ ନାହିଁ, କେହି ବି ଚାହିଁବ ନାହିଁ। ଏହା ଆମ ଅର୍ଥନୀତିକୁ ଦୁର୍ବଳ କରିଯାଉଛି। କିନ୍ତୁ ଅର୍ଥନୀତି ସହ ଜୀବନ ରକ୍ଷା ମଧ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆମେ ଯଦି ନିୟମ ମାନିବା, ଆମେ ଯଦି ସାବଧାନ ରହିବା, ତେବେ ବିନା ଲକଡାଉନରେ କୋଭିଡ ଯୁଦ୍ଧ ଜିତିପାରିବା।
ଟିକାକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। 18 ବର୍ଷରୁ ଅଧିକ ସମସ୍ତ ନାଗରିକଙ୍କୁ ମିଳିବ ମାଗଣା ଟୀକା। 18ରୁ 44 ବର୍ଷ ବୟସ୍କ ସମସ୍ତ ନାଗରିକଙ୍କୁ ରାଜ୍ୟ ସରକାର ମାଗଣାରେ ଟୀକା ଯୋଗାଇ ଦେବେ। ଏନେଇ ଘୋଷଣା କରିସାରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ଖର୍ଚ୍ଚ ହେବାକୁ ଥିବା 2000 କୋଟି ଟଙ୍କା ରାଜ୍ୟ ସରକାର ବହନ କରିବେ। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦଙ୍କ ନିକଟକୁ। ମହେଶ, ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି ଏବଂ ଏହା କିଛିକାଂଶରେ ଆଶ୍ୱସ୍ତି ମଧ୍ୟ ଦେଇଛି। ବଢୁଥିବା ସଂକ୍ରମଣକୁ ଚେକ୍ କରିବା ପାଇଁ ରାଜ୍ୟ ସରକାରଙ୍କର ଏହି ଘୋଷଣା କେତେ ଦୂର ସହାୟକ ହେବ?
ଦେଖନ୍ତୁ, ସଂକ୍ରମଣ ଯେଉଁ ହିସାବରେ ବୃଦ୍ଧି ପାଉଛି, ତାର ଏକମାତ୍ର ଯଦି କୁହାଯିବ ତାକୁ ରୋକାଯାଇପାରିବ, ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ବି କହୁଛନ୍ତି, ଯଦି ସମସ୍ତଙ୍କୁ ଟୀକାକରଣ କରାଯାଇପାରିବ ତାହେଲେ ଏଇ ଯେଉଁ ମହାମାରୀ ସଂକ୍ରମଣକୁ ରୋକାଯାଇପାରିବ। ଏବଂ ସେଇ କ୍ରମରେ ପ୍ରଥମ ପର୍ଯ୍ୟାୟରେ ଯଦି କୁହାଯିବ ଯେ ଯେଉଁମାନେ 65 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କୁ ସେମାନଙ୍କୁ ଦିଆଯାଇଥିଲା, ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯଦି କୁହାଯିବ ଯେ 45 ବର୍ଷରୁ ଅଧିକ ଯେଉଁମାନେ ସେମାନଙ୍କୁ ଟୀକା ଦିଆଯାଇଥିଲା, ଏବଂ ତୃତୀୟ ପର୍ଯ୍ୟାୟ ମଇ 1ରୁ ଆରମ୍ଭ ହେଉଛି ଏବଂ 18 ବର୍ଷରୁ ଅଧିକ ଯେଉଁମାନେ, 18 ବର୍ଷରୁ 44 ବର୍ଷ ଭିତରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଟୀକାକରଣ କରାଯିବ। ଏବଂ ଏହାକୁ ଯେତେବେଳେ କେନ୍ଦ୍ର ସରକାର ଘୋଷଣା କରିଥିଲେ, ସେତେବେଳେ ସବୁଠି ଗୋଟେ ଦେଖାଯାଇଥିଲା, ସବୁଠି ଯଦିଓ ଏହାକୁ ନେଇକି ଗୋଟେ ଉତ୍କଣ୍ଠା ପ୍ରକାଶ ପାଇଥିଲା, କିନ୍ତୁ ଯେଉଁ ଟୀକା ମାଗଣାରେ ଦିଆଯିବ ନା ଲୋକଙ୍କୁ ନିଜେ ଖର୍ଚ୍ଚ ବହନ କରିକି ଦିଆଯିବ, ଏହାକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ଲାଗି ରହିଥିଲା। ଏବଂ ଗତକାଲି ଓଡ଼ିଶାରେ ଯଦି କୁହାଯିବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବଡ଼ ଘୋଷଣା କରିଛନ୍ତି ଯେ 18ରୁ 44 ବର୍ଷ ବୟସ୍କ ସମସ୍ତଙ୍କୁ ମାଗଣାରେ ଟୀକା ଦିଆଯିବ, ରାଜ୍ୟ ସରକାର ନେଇକି ଟୀକା ଯୋଗାଇ ଦେବେ। ଏବଂ ପାଖାପାଖି ଯଦି କୁହାଯିବ ଟୋଟାଲ ପପୁଲେସନର 2 କୋଟି ଲୋକ ହେଉଛନ୍ତି 18ରୁ 44 ବର୍ଷ ଭିତରେ ଏବଂ ଏଇ 2 କୋଟି ଲୋକଙ୍କୁ ରାଜ୍ୟ ସରକାର ମାଗଣାରେ ଟୀକା ଯୋଗାଇ ଦେବେ। ଏଥିପାଇଁ ଖର୍ଚ୍ଚ ହେବ ପାଖାପାଖି 2000 କୋଟି ଟଙ୍କା ରାଜ୍ୟ ରାଜକୋଷରୁ। ଏବଂ କେବଳ ସେତିକି ନୁହେଁ, ଏଇ ଯେଉଁ ତୃତୀୟ ପର୍ଯ୍ୟାୟ ଯେଉଁ ଟୀକାକରଣ 18ରୁ 44 ବର୍ଷ ବୟସର ଯେଉଁ ନାଗରିକ ଯେଉଁମାନେ ସେମାନଙ୍କୁ ଅନ୍ତର୍ଭୁକ୍ତ ହେବେ, ସେଥିପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଅଲରେଡ଼ି କୋଭାକ୍ସିନ୍ ଏବଂ କୋଭିସିଲ୍ଡ କମ୍ପାନୀକୁ ମଧ୍ୟ ଟୀକା ବୁକିଂ କରାଯିବା ନେଇକି ଚିଠି ଲେଖାଯାଇ ସରିଛି। ଏବଂ ରାଜ୍ୟ ସରକାର ଯଦି କୁହାଯିବ 10,34,000 10,34,000 ଡୋଜ୍ କୋଭାକ୍ସିନ୍ ଏବଂ 377 ଲକ୍ଷ ଡୋଜ୍ କୋଭିସିଲ୍ଡ ଟୀକା କ୍ରୟ କରିବା ପାଇଁକି ପଦକ୍ଷେପ ନିଆଯାଇଛି। ଏବଂ ଏଇ ଯେଉଁ ଟୀକା ଯଦି କୁହାଯିବ 10.34 ଲାଖ ଯେଉଁ ଡୋଜ୍ କୋଭାକ୍ସିନ୍ ଏବଂ 377 ଲକ୍ଷ ଡୋଜ୍ କୋଭିସିଲ୍ଡ ଟୀକା କ୍ରୟ କରାଯିବା ନେଇକି ପଦକ୍ଷେପ ଗ୍ରହଣ କରିଛନ୍ତି। ଏବଂ ଏ ନେଇକି ଯେଉଁ ସମ୍ପୃକ୍ତ ଟୀକା କମ୍ପାନୀକୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଚିଠି ଲେଖିଛନ୍ତି। ଏବଂ ଯିଏ ନୋଡାଲ ଏଜେନ୍ସି ଆମର ଯିଏ ଓଡ଼ିଶା ଷ୍ଟେଟ୍ ମେଡିକାଲ କର୍ପୋରେସନ ନିଗମ ଲିମିଟେଡ୍ ଯିଏ, ସେ ତାର ନୋଡାଲ ଏଜେନ୍ସି ଦାୟିତ୍ୱ ଭାବରେ ଦାୟିତ୍ୱ ତୁଲାଇବ ଏବଂ ତାର ଯିଏ ରହିଛନ୍ତି ହେଡ୍ ଯିଏ ରହିଛନ୍ତି ସିଏ ତା ନୋଡାଲ ଏଜେନ୍ସି ନୋଡାଲ ଅଧିକାରୀ ଭାବରେ ସେମାନେ ତାଙ୍କର ମାନେ ସେମାନେ ଏ ଦାୟିତ୍ୱ ତୁଲାଇବେ। ତେଣୁ ଯଦି କୁହାଯିବ ଯେ ସରକାର ଏଇ ଯେଉଁ ଟୀକାକରଣ କରାଯିବା ନେଇକି ପହିଲାରୁ ଯେଉଁ ଆରମ୍ଭ ହେବ ଟୀକା ପାଇଁ ଅଲରେଡ଼ି ଟୀକା କମ୍ପାନୀକୁ ଚିଠି ଲେଖି ସାରିଛନ୍ତି, ଆଡ଼ଭାନ୍ସ ଟୀକା ଦେବା ପାଇଁ ମଧ୍ୟ କହିସାରିଛନ୍ତି। ଏବଂ ସମସ୍ତଙ୍କୁ ସବୁଠୁ ବଡ଼ କଥା ହେଉଛି ଏଇ ଯେଉଁ ଏଇମାନଙ୍କୁ ସମସ୍ତଙ୍କୁ ମାଗଣାରେ ହିଁ ଟୀକା ଦିଆଯିବ ଏବଂ ଏହା ସବୁଠୁ ନିଶ୍ଚିତ। ଏବଂ ଏହାକୁ ନେଇକି ଯେତେବେଳେ ଗତକାଲି ମଧ୍ୟ ତମାମ ଆମେ ନଜର କରୁଥିଲୁ, ସାଧାରଣ ଲୋକଙ୍କର ବିଭିନ୍ନ ସବୁ ମହଲରୁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଶୁଭେଚ୍ଛାର ସୁଅ ଛୁଟିଛି। ସମସ୍ତେ ଯେଉଁ ବିରୋଧୀ କୁହାଯାଉ ବା ସାମାଜିକର ବିଭିନ୍ନ ବର୍ଗର ଲୋକମାନେ ମଧ୍ୟ ଏଥିପ୍ରତି ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏବଂ ସବୁ ମହଲରେ ଯେତେବେଳେ ଏଇ ଘୋଷଣା ହେଇଥିଲା ଯେ 18ରୁ 44 ବର୍ଷ ବୟସର ସମସ୍ତ ନାଗରିକଙ୍କୁ ଯେତେବେଳେ ଟୀକା ଦେବା ନେଇକି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଘୋଷଣା କରିଥିଲେ, ସେ ସମୟରେ ଦାବି ହେଉଥିଲା ବିଭିନ୍ନ ମହଲରୁ ସମସ୍ତ ରାଜନୈତିକ ଦଳ ହେଉ, ସାମାଜିକ କର୍ମୀ ହେଉ ଏବଂ ଜନସାଧାରଣ ସମସ୍ତେ ଗୋଟେ ଦାବି କରୁଥିଲେ ଯେ ମାଗଣାରେ ଟୀକା ଯୋଗାଇ ଦିଆଯାଉ। ଏବଂ ସେହି ହିସାବରେ ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ 18ରୁ 44 ବର୍ଷ ବୟସ୍କର ସମସ୍ତ ନାଗରିକଙ୍କୁ ରାଜ୍ୟ ସରକାର ମାଗଣାରେ ଟୀକା ଯୋଗାଇ ଦେବେ, ଏହାପରେ ସବୁଠି ଗୋଟେ ସବୁ ସ୍ତରରୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଗୋଟେ କୃତଜ୍ଞତା ସମସ୍ତେ ଜଣାଇଥିଲେ ଏବଂ ଏହାକୁ ନେଇକି ସମସ୍ତଙ୍କ ଭିତରେ ଗୋଟିଏ ଉତ୍ସାହ ହୋଇଥିଲା ଯେ ସମସ୍ତଙ୍କର ଯେହେତୁ ଦାବି ପୂରଣ ହେଇଛି। ତେବେ ଏସବୁ ଭିତରେ ବନ୍ଦିତା, ଯଦି କୁହାଯିବ ଯେ ଯେହେତୁ ବହୁ ସଂଖ୍ୟାରେ ପାଖାପାଖି ଯଦି ଟୋଟାଲ ପପୁଲେସନର 2 କୋଟି ଲୋକ ହେଉଛନ୍ତି 18ରୁ 44 ବର୍ଷ ବୟସ୍କର, ତେଣୁ ସମସ୍ତଙ୍କୁ ଯେହେତୁ ଭିଡ଼ ହେବ, ଏଥିପାଇଁ ପାଖାପାଖି ଆପଣ ଜାଣିଥିବେ ଯେ ପାଖାପାଖି ବର୍ତ୍ତମାନ ରାଜ୍ୟରେ ଏଇ ଯେଉଁ କୋଭିଡ ଭ୍ୟାକ୍ସିନେସନ ସେଣ୍ଟର CVC ପାଖାପାଖି 1500ଟି କୋଭିଡ ଭ୍ୟାକ୍ସିନେସନ ସେଣ୍ଟର କାର୍ଯ୍ୟ କରୁଛି। ଏବଂ ବର୍ତ୍ତମାନ ଯେହେତୁ ଅଧିକ ମାନେ ଲୋକ ଅଧିକ ହେବେ, ଭିଡ଼ ହେବେ, ତାକୁ ଆବଶ୍ୟକତା ଦୃଷ୍ଟି ରଖି ଏକ ସ୍ୱତନ୍ତ୍ର SOP ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଜାରି କରିବ। ଏବଂ ଏହା ସହିତ ଯଦି କୁହାଯିବ ଯେ ଅଧିକ ମଧ୍ୟ ଯେଉଁ ଭ୍ୟାକ୍ସିନେସନ ସେଣ୍ଟରକୁ ଖୋଲାଯିବ ଏବଂ ଏ ନେଇକି ବିସ୍ତୃତ ଭାବରେ ଗୋଟେ ମାର୍ଗଦର୍ଶିକା ସ୍ୱାସ୍ଥ୍ୟ ବିଭାଗ।
ନିହାତି ଭାବରେ ଯେହେତୁ ଲୋକ ଅଧିକା ଅଛନ୍ତି ଏବଂ ସେଇ ହିସାବରେ ଭ୍ୟାକ୍ସିନେସନ, ମାଗଣା ଭ୍ୟାକ୍ସିନେସନ କଥା ରାଜ୍ୟ ସରକାର କହିସାରିଛନ୍ତି, କିପରି ସୁରୁଖୁରୁରେ ଟିକାକରଣ କାର୍ଯ୍ୟକ୍ରମ କରାଯାଇପାରିବ ସେ ନେଇକି ବିଶେଷ ଧ୍ୟାନ ଦିଆଯାଉଛି ରାଜ୍ୟ ସରକାରଙ୍କ ତରଫରୁ। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। 18 ବର୍ଷରୁ ଅଧିକ ସମସ୍ତଙ୍କୁ ମିଳିବ ମାଗଣା ଟୀକା। ଏଥିପାଇଁ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟୀକା ପାଇଁ ଅର୍ଡର ଦେଇଛନ୍ତି ରାଜ୍ୟ ସରକାର। 3.77 କୋଟି ଡୋଜ୍ କୋଭିସିଲ୍ଡ ଟୀକା ଯୋଗାଇବାକୁ ସେରମ୍ ଇନ୍ଷ୍ଟିଚ୍ୟୁଟ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଏସିଏସ୍। ସେହିପରି 10,34,000 କୋଭାକ୍ସିନ୍ ଟୀକା ପାଇଁ ମଧ୍ୟ ଅର୍ଡର କରାଯାଇଛି। ଭାରତ ବାୟୋଟେକ୍ କମ୍ପାନୀକୁ ଏନେଇ ଚିଠି ଲେଖାଯାଇଥିବା ସିଏମ୍ଓ ପକ୍ଷରୁ ସୂଚନା ମିଳିଛି। ମେ 1ରୁ 18 ବର୍ଷରୁ ଅଧିକ ବୟସ ବର୍ଗର ଟୀକାକରଣ ଆରମ୍ଭ ହେଉଥିବାରୁ ଯଥାଶୀଘ୍ର ଟୀକା ଯୋଗାଇ ଦେବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ରାଜ୍ୟ ସରକାର। କେବଳ ଭୁବନେଶ୍ୱରରେ କୋଭାକ୍ସିନ୍ ଟୀକା ଦିଆଯାଉଥିବା ବେଳେ ରାଜ୍ୟର ଅନ୍ୟ ସ୍ଥାନରେ କୋଭିସିଲ୍ଡ ଟୀକା ଦିଆଯାଉଛି। ପୁରୀ ସ୍ୱର୍ଗଦ୍ୱାରରେ ଶବସତ୍କାର ଉପରେ ଲାଗିଲା କଟକଣା। ଆଜିଠୁ ସ୍ୱର୍ଗଦ୍ୱାରରେ ଜିଲ୍ଲା ବାହାରର ଲୋକଙ୍କ ଶବଦାହ ମନା। ମହୋଦଧିରେ ଅସ୍ଥି ବିସର୍ଜନ ଏବଂ ଶ୍ୱେତଗଙ୍ଗାରେ ଶୁଦ୍ଧିକ୍ରିୟା ମଧ୍ୟ ବନ୍ଦ ହେବ। ଜିଲ୍ଲାର କୋଭିଡ ମୃତକଙ୍କ ଶବଦାହ ମଙ୍ଗଳା ନଦୀ ଘାଟ ନିକଟରେ ହେବ। ମହୋଦଧିରେ ଶ୍ରାଦ୍ଧ ଏବଂ ପିଣ୍ଡଦାନକୁ ବାରଣ କରାଯାଇଛି। ଏଥିସହ ପୁରୀର ସବୁ ପାର୍କ ବନ୍ଦ ରହିବ। ତୀର୍ଥ ପୁଷ୍କରିଣୀଗୁଡ଼ିକରେ ପିଣ୍ଡଦାନ ପାଇଁ କେବଳ ପୁରୀ ଲୋକଙ୍କୁ ଅନୁମତି ମିଳିବ। ସଂକ୍ରମଣକୁ ଦୃଷ୍ଟିରେ ରଖି ମେ 15 ଯାଏ ବନ୍ଦ ରହିଛି ସାଧାରଣ ଦର୍ଶନ। କେବଳ ପତିତପାବନଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ପତିତପାବନଙ୍କ ଦର୍ଶନ ଏବଂ ମହାପ୍ରସାଦ କିଣିବା ବେଳେ ଯେମିତି ଭିଡ଼ ନ ହୁଏ ସେଥିପ୍ରତି ଯତ୍ନବାନ ହେବାକୁ କୁହାଯାଇଛି। ବଙ୍ଗୀୟ ପର୍ଯ୍ୟଟକଙ୍କ ଉପରେ କଡ଼ା ନଜର ରଖାଯାଇଛି। ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକଙ୍କ ଲାଗି RT-PCR negative certificate କିମ୍ବା 2 ଡୋଜ୍ ଟୀକା ନେଇଥିବା ପ୍ରମାଣପତ୍ର ଜରୁରୀ।
ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଅକ୍ଷୟ, ଗତ ବର୍ଷ ପରି ଏଥର ମଧ୍ୟ କରୋନା କଟକଣାକୁ ଆଉ ଟିକେ କଡ଼ାକଡ଼ି ଭାବରେ କରାଯାଇଛି ଏବଂ ଶବ ସତ୍କାର ସହ କିପରି କୋଭିଡ କଟକଣାକୁ ସମସ୍ତେ ଅନୁପାଳନ କରିବେ ତାକୁ ନିଶ୍ଚିତ କରାଯାଇଛି।
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ପୁରୀରେ ଏଯାବତ୍ କୋଭିଡ ପଜିଟିଭ ସଂଖ୍ୟା 2000 ଟପିଲାଣି ଏବଂ ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛି ପ୍ରଶାସନ। ଏବଂ ଏନେଇ ଆଜିଠାରୁ ସମ୍ପୂର୍ଣ୍ଣ ଭାବେ ପୁରୀ ସ୍ୱର୍ଗଦ୍ୱାରକୁ ବାହାର ପୁରୀ ଜିଲ୍ଲା ବାହାରର ଶବକୁ ମନା, ଏନେଇ କଟକଣା ଜାରି କରାଯାଇଛି। ଏବଂ ଏହାକୁ ନେଇକି ମଧ୍ୟ ଅନେକ ଗାଇଡଲାଇନ୍ସ ରହିଛି କି ସ୍ୱର୍ଗଦ୍ୱାରକୁ ଯୋଉମାନେ ପୁରୀ ଜିଲ୍ଲାର ଶବ ନେଇକି ଆସିବେ ସେମାନେ ପରିଚୟ ପତ୍ର ବା ଆଧାର କାର୍ଡ ଦେଖିବାକୁ ପଡିବ। ଯୋଉମାନେ ଶବ ଦାହ କରିବାକୁ ଆସୁଛନ୍ତି ସେମାନଙ୍କର ମଧ୍ୟ ପରିଚୟ ପତ୍ର ଦେଖିବାକୁ ପଡିବ ଏବଂ ଯୋଉ ଲୋକଟି ମୃତ୍ୟୁବରଣ କରିଛନ୍ତି ସେମାନଙ୍କର ଯଦି ମେଡିକାଲ ଆଡମିସନ ହେଇଥିବ ତେବେ କୋଭିଡ ରିପୋର୍ଟ ମଧ୍ୟ ଥିବା ଆବଶ୍ୟକ। ଏସବୁ ନେଇକି ସେମାନେ ଶବଦାହ କରିପାରିବେ। ଅନ୍ୟପଟେ ଯୋଉମାନେ ମହୋଦଧିରେ ଅସ୍ଥି ବିସର୍ଜନ କରନ୍ତି ତାକୁ ମଧ୍ୟ ବନ୍ଦ କରାଯାଇଛି। ତୀର୍ଥ ପୁଷ୍କରିଣୀ ମାନଙ୍କରେ ଯୋଉମାନେ ଶ୍ରାଦ୍ଧ ଆଜି କରିଥାନ୍ତି କେବଳ ପୁରୀ ଲୋକଙ୍କୁ ଏଥିପାଇଁ ଅନୁମତି ଦିଆଯାଇଛି। ତା ସହିତ ଯଦି କହିବା ତେବେ ଯୋଉ ବଙ୍ଗୀୟ ପର୍ଯ୍ୟଟକ ମାନେ ଆସୁଛନ୍ତି ତାଙ୍କ ପାଇଁ ମଧ୍ୟ ଅଙ୍କୁଶ ଲାଗିଛି। ଯୋଉମାନେ ଆସିବେ ସେମାନେ ରେଳ ଷ୍ଟେସନରେ ତାଙ୍କର RT-PCR test କରାଯିବ ଏବଂ ସେମାନଙ୍କୁ 14 ଦିନ ଆଇସୋଲେସନ ରଖାଯିବ। ଏଇସବୁ ସହିତ ମଧ୍ୟ ସବୁଠୁ ଗୁରୁତ୍ୱ ବହନ କରୁଛି ଶ୍ରୀମନ୍ଦିର, ଯୋଉଠିକି ପ୍ରତିଦିନ ଲକ୍ଷ ଲକ୍ଷ ଭକ୍ତ ଆସନ୍ତି। ତେଣୁ ଶନିବାର ଠାରୁ ଶ୍ରୀମନ୍ଦିରର SOP ଅନୁସାରେ ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ଭାବେ ମେ 15 ପର୍ଯ୍ୟନ୍ତ ବନ୍ଦ କରାଯାଇଛି। କୌଣସି ଭକ୍ତ ଶ୍ରୀମନ୍ଦିରକୁ ଯାଇପାରିବେ ନାହିଁ। ତେଣୁ ନିଶ୍ଚିତ ଭାବେ ଯଦି କହିବା କେବଳ ପତିତ ପାବନଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିପାରିବେ। ଏବଂ ଯେହେତୁ ଭକ୍ତଙ୍କର ଗୋଟେ ଆବେଗ ଥାଏ କି ମହାପ୍ରଭୁଙ୍କର ମହାପ୍ରସାଦ ପାଇବା ପାଇଁ, ତେଣୁ ସୁଆର ମହାସଭା ନିଜ ପକ୍ଷରୁ ଉତ୍ତର ଦ୍ୱାର ପଟେ ଏକ କାଉଣ୍ଟର କରାଯାଇଛି। ଯେଭଳି ଭାବରେ ଗତ ବର୍ଷ କାଉଣ୍ଟର କରାଯାଇଥିଲା ସେଇଭଳି ଏକ କାଉଣ୍ଟର କରାଯାଇଛି, ଯୋଉଠିକି ଯୋଉ ଭକ୍ତଙ୍କର କିଛି ମହାପ୍ରସାଦ ଦରକାର ତ ସେଇଠି ତୁରନ୍ତ ଆଣିପାରିବେ ଏବଂ ଆବଶ୍ୟକ ଯଦି ବରାଦି ଭୋଗ କରିବେ ତେବେ ସେଇଠି ବରାଦି ମଧ୍ୟ ମହାପ୍ରସାଦ ପାଇଁ ଅର୍ଡର କରିପାରିବେ ଏବଂ ସେମାନେ ମହାପ୍ରସାଦ ନେଇପାରିବେ। କାରଣ ଗତ ବର୍ଷ ଯଦି କହିବା ଜୁଲାଇ ମାସରେ ଏଇଭଳି ଭାବରେ ସ୍ୱର୍ଗଦ୍ୱାର ଉପରେ କଟକଣା ଲାଗିଥିଲା ଏବଂ ବିଶେଷ ଭାବରେ ଏହି କଟକଣାକୁ ରଥଯାତ୍ରା ପରେ ହିଁ ହଟିଥିଲା। ତେଣୁ ଏବେ ଯେହେତୁ ଧୀରେ ଧୀରେ କୋଭିଡ ସଂକ୍ରମଣ ହାର ପୁରୀରେ ବଢିବାରେ ଲାଗିଛି, ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି। ଏଯାବତ ପୁରୀରେ ମୃତ୍ୟୁ ସଂଖ୍ୟା 4ରେ ପହଞ୍ଚିଲାଣି। ତେଣୁ ମୋଟାମୋଟି ଭାବେ ଏଇ ସଂକ୍ରମଣକୁ ଦୂରେଇବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି। ସେପଟେ ଯଦି କହିବା ତେବେ ନାଇଟ୍ କର୍ଫ୍ୟୁ ମଧ୍ୟ କଡାକଡି କରାଯାଉଛି। ଗତକାଲି 2 ସପ୍ତାହ ସଟଡାଉନ ମଧ୍ୟ ଥିଲା, ଆଜି ମଧ୍ୟ ନାଇଟ୍ କର୍ଫ୍ୟୁକୁ ରାତିରେ କଡାକଡି କରାଯିବ। ତା ସହିତ ଯୋଉ ପନିପରିବା ମାର୍କେଟ ଅଛି ବା ବଡଦାଣ୍ଡରେ ଯୋଉ ବିଭିନ୍ନ ପ୍ରକାର ପନିପରିବା ମାର୍କେଟ, ସେଠି ମଧ୍ୟ ସୋସିଆଲ ଡିଷ୍ଟାନ୍ସ କେମିତି ରହିବ ସେଇ ଅନୁସାରେ ଗତ ବର୍ଷ ଭଳି ମଧ୍ୟ ଛକ ବୁଲାଯାଇଛି, ଯୋଉଥିରେ କି ପ୍ରତିଟି ଦୋକାନୀ ମେଡିକାଲ ଛକରୁ ଆରମ୍ଭ କରି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବଡଦାଣ୍ଡରେ ବସିବେ ଏବଂ ସେଇଠି ସେମାନେ ପନିପରିବା ମଧ୍ୟ ବିକ୍ରି କରିବେ। ତେଣୁ ପ୍ରଶାସନ ପକ୍ଷରୁ କୋଭିଡ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜିଠାରୁ ସ୍ୱର୍ଗଦ୍ୱାରକୁ ବନ୍ଦ କରାଯାଇଛି ବାହାର ଲୋକଙ୍କ ପାଇଁ। ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ଉପରେ କଟକଣା ଲାଗିଛି ଏବଂ ସମ୍ପୂର୍ଣ୍ଣ ଭାବେ ପୁରୀ ସହରକୁ ବଙ୍ଗୀୟ ପର୍ଯ୍ୟଟକଙ୍କ ଉପରେ ମଧ୍ୟ କଟକଣା ଜାରି ହୋଇଛି। ବନ୍ଦିତା।
ନିହାତି ବହୁତ ଗୁଡ଼ିଏ କଟକଣା ଜାରି କରାଯାଇଛି ବର୍ତ୍ତମାନ ପ୍ରଶାସନ ତରଫରୁ ଏବଂ ସବୁ ନିୟମର କଡ଼ାକଡ଼ି ଭାବେ ଅନୁପାଳନ ନେଇ ନିର୍ଦ୍ଦେଶ ମଧ୍ୟ ଦିଆଯାଇ ସାରିଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ସରିଲା ରାଜ୍ୟର ସମସ୍ତ ସହରାଞ୍ଚଳରେ ଲାଗୁ ହୋଇଥିବା ଦୁଇଦିନିଆ ସଟ୍ଡାଉନର ଅବଧି। ଆଜିଠାରୁ ପୁଣି ସ୍ୱାଭାବିକ ହୋଇଛି ଗାଡ଼ି ଚଳାଚଳ ଏବଂ ଦୋକାନ ବଜାର ବି ଖୋଲିଛି। ରାଉରକେଲା ଟାଉନରେ ମଧ୍ୟ ସ୍ଥିତି ସମାନ ଅଛି। ସକାଳୁ ସମସ୍ତ ବ୍ୟବସାୟୀ ନିଜର ବ୍ୟବସାୟିକ ପ୍ରତିଷ୍ଠାନ ଖୋଲିବା ସହ ବ୍ୟବସାୟ ମଧ୍ୟ ଆରମ୍ଭ କରିଛନ୍ତି। କିନ୍ତୁ କୋଭିଡ କଟକଣା ଭିତରେ ଜନଗହଳି ସ୍ଥାନକୁ କିଣାକିଣି ହେଉ କିମ୍ବା ଚଳପ୍ରଚଳ ସମୟରେ ସାମାଜିକ ଦୂରତା, ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦିଆଯାଉଛି।
ରାଉରକେଲା ସହରରେ ଗତ 2 ଦିନ ସଟଡାଉନ କଟକଣା ଜାରି କରାଯାଇଥିଲା। ତ ଆଜି ଆମେ ଅଛୁ ରାଉରକେଲା ସହରର ଯୋଉ ଅଛି ମୁଖ୍ୟ ମାର୍କେଟ କହିପାରିବା, ଯୋଉ ଝାରଖଣ୍ଡ ମାର୍କେଟ ଲୋକାଲ ଭାଷାରେ କୁହାଯାଏ। ତ ଗତକାଲି 2 ଦିନ ଯଦି ସଟଡାଉନ ଥିଲା, ତ ଏ ନେଇ ସହରରେ ସବୁ ଦୋକାନବାଡ଼ି କଥା କୁହନ୍ତୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିଲା। ତା ସହିତ ଅତ୍ୟାବଶ୍ୟକ କଥା କୁହନ୍ତୁ ଏବଂ ଜରୁରୀକାଳୀନ ସେବା ମଧ୍ୟ ସେଇଟା ଜାରି ରହିଥିଲା। ତ ଆଜି ବର୍ତ୍ତମାନ ଆମେ ଦୃଶ୍ୟ ଦେଖିପାରୁଥିବେ ସିଧାସଳଖ ଭାବେ ଏଇ ଯୋଉ ଝାରଖଣ୍ଡ ମାର୍କେଟଟି ଅଛି, ସମ୍ପୂର୍ଣ୍ଣ ଯୋଉ 2 ଦିନ ଯୋଉ ସଟଡାଉନ ଥିଲା, ଆଜି ସେ କଟକଣା ଉଠିଛି। ତ ଦେଖିପାରୁଥିବେ ବିଭିନ୍ନ ବେପାରୀ ମାନେ କଥା କୁହନ୍ତୁ ଓ ଆସି ଯୋଉ ପରିବା ମାର୍କେଟରେ ଆସି ତାଙ୍କ ପରିବା ବିକ୍ରି କରୁଛନ୍ତି। ଏବଂ କହିପାରିବା ଗୋଟେ ପ୍ରକାର କି ସହରରେ ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଥିଲା, ତାହା ମଧ୍ୟ ସବୁ ଦୋକାନବାଡ଼ି ମଧ୍ୟ ଖୋଲା ରହିଛି। ଆମ ପାଖରେ କିଛି ପ୍ରତିକ୍ରିୟା ନେଇଯିବା ଭାଇମାନଙ୍କ, ଯୋଉ ବେପାରୀ ଭାଇମାନଙ୍କ ଅଛନ୍ତି। ଆଜ୍ଞା, କଣ କହିବେ? ଦେଖନ୍ତୁ, ଆପଣ ଆଜି ଯୋଉ ଦୋକାନ ଖୋଲିଛନ୍ତି, କିଭଳି ରହିଛି ବେପାର ଆପଣଙ୍କର, କଣ କହିବେ?
ସାର୍, 2 ଦିନ ତ ବନ୍ଦ ଥିଲା, ଶନିବାର ରବିବାର, ସୋମବାର ଖୋଲା ହେବା ଯୋଗୁଁ ଦୋକାନ ବାଡ଼ି ଖୋଲିଛୁ। ଆଉ
ଦେଖନ୍ତୁ, କହିପାରିବେ କି ଯୋଉ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ରାଜ୍ୟ ସରକାର ପକ୍ଷ କୁହନ୍ତୁ, ଆପଣଙ୍କ ଯୋଉ କଟକଣା ଯୋଉ କରାଯାଇଛି, କହିବେ କ୍ଷୁଦ୍ର ବେପାରୀ ଏଥିରେ ବେଶ ପ୍ରଭାବିତ ଜୀବନ ଜୀବିକା।
ସାର୍, ବହୁତ ଅସୁବିଧା ହେଉଛି। ଶନିବାର ରବିବାର ବନ୍ଦ ରହୁଛି ନା, ବେପାରୀମାନଙ୍କର ଜୀବିକା ଜୀବନ ଉପରେ ବହୁତ ପ୍ରଭାବ ପଡ଼ୁଛି।
ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଯେଉଁଭଳି ଭାବରେ ଅମାନିଆ ଅଛନ୍ତି ସହରବାସୀ, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ସହରରେ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢୁଛି। ଏହାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ସିଟି ହସ୍ପିଟାଲକୁ ଡେଡିକେଟେଡ୍ କୋଭିଡ ହେଲ୍ଥ ସେଣ୍ଟରରେ ପରିବର୍ତ୍ତନ କରାଯାଇଛି। ସିଟି ହସ୍ପିଟାଲରେ ଥିବା ବହି ଚିକିତ୍ସା ଏବଂ ଅନ୍ତଃ ଚିକିତ୍ସାକୁ ବନ୍ଦ କରାଯାଇ କେବଳ କୋଭିଡ ରୋଗୀଙ୍କ ଚିକିତ୍ସା ଆରମ୍ଭ କରାଯାଇଛି। ସହରର ମୀନାକ୍ଷୀ ନଗରରେ ଆଉ ଏକ ଡେଡିକେଟେଡ୍ କୋଭିଡ ହେଲ୍ଥ ସେଣ୍ଟର ଖୋଲାଯାଇଛି। ସଂକ୍ରମଣ ବୃଦ୍ଧି ପାଉଥିବାରୁ ବ୍ରହ୍ମପୁର ଅଗ୍ନିଶମ ବିଭାଗ ପକ୍ଷରୁ ଜିଲ୍ଲା ଦୌରାଜଜଙ୍କ କୋର୍ଟ ପରିସରକୁ ସାନିଟାଇଜ କରାଯାଇଛି।
ଗଞ୍ଜାମ ଜିଲ୍ଲାରେ 100ରୁ ଅଧିକ କରୋନା ରୋଗୀ ଚିହ୍ନଟ ହେଉଥିବା ବେଳେ ବ୍ରହ୍ମପୁର ସହରରେ ମଧ୍ୟ ସଂଖ୍ୟା ବଢୁଛି, ଯାହାକୁ ନେଇ ସଜାଗ ଜିଲ୍ଲା ପ୍ରଶାସନ। ବ୍ରହ୍ମପୁର ସିଟି ହସ୍ପିଟାଲକୁ ଡେଡିକେଟେଡ୍ କୋଭିଡ ହେଲ୍ଥ ସେଣ୍ଟର ଭାବରେ ପରିବର୍ତ୍ତନ କରାଯାଇଛି। ସିଟି ହସ୍ପିଟାଲରେ ପୂର୍ବରୁ ଥିବା ବହି ଓ ଅନ୍ତଃ ଚିକିତ୍ସା ବିଭାଗକୁ ବନ୍ଦ କରାଯାଇଛି। ସିଟି ହସ୍ପିଟାଲରେ କେବଳ କରୋନା ରୋଗୀଙ୍କ ଚିକିତ୍ସା ଆରମ୍ଭ ହୋଇଛି। ଅନ୍ୟ ରୋଗୀମାନେ ସିଟି ହସ୍ପିଟାଲକୁ ନ ଆସି ସହରରେ ରହିଥିବା 8ଟି ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇପାରିବେ। ସିଟି ହସ୍ପିଟାଲରେ 100ଟି ବେଡ୍ ସାଧାରଣ କରୋନା ରୋଗୀଙ୍କ ପାଇଁ ରହିଥିବା ବେଳେ କରୋନା ଗର୍ଭବତୀଙ୍କ ପାଇଁ 25ଟି ଶଯ୍ୟା ରହିଛି। ମୀନାକ୍ଷୀ ନଗରରେ ମଧ୍ୟ ଏକ ଡେଡିକେଟେଡ୍ କୋଭିଡ ହେଲ୍ଥ ସେଣ୍ଟର କାର୍ଯ୍ୟକ୍ଷମ ହୋଇଛି। ଏଥିରେ 100ଟି ଶଯ୍ୟା ଥିବାବେଳେ ପ୍ରଥମ ଦିନରେ 6 ଜଣ ରୋଗୀ ଭର୍ତ୍ତି ହୋଇଛନ୍ତି। ଜିଲ୍ଲାରେ ଯେପରି ଶଯ୍ୟା ଓ ଅକ୍ସିଜେନର ଅଭାବ ରହିବ ନାହିଁ, ସେ ନେଇ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ହିଞ୍ଜିଳିକାଟୁ, ଆସିକା ଏବଂ ଭଞ୍ଜନଗରରେ ମଧ୍ୟ କୋଭିଡ କେୟାର ସେଣ୍ଟର ଆରମ୍ଭ ହୋଇଛି। ତେଣୁ କରୋନା ରୋଗୀ ଭୟ କରିବାର କାରଣ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି।
ଗଞ୍ଜାମରେ ଆମେ ବର୍ତ୍ତମାନ ଫୋକସ୍ କରିଛୁ କି ପେସେଣ୍ଟ ପାଇଁ ବେଡ୍ର ଅଭାବ ରହିବ ନାହିଁ ଏବଂ ଅକ୍ସିଜେନର ଅଭାବ ରହିବ ନାହିଁ। ତ ତାକୁ ନେଇକି ଆମର ପ୍ଲାନିଂ ଚାଲିଛି। ତ ପୁରା ଆମେ ଡିସେଣ୍ଟ୍ରାଲାଇଜ୍ ୱେରେ ବେଡ୍ ସିଷ୍ଟମ ଆମେ କରିଛୁ। ଭଞ୍ଜନଗର, ଆସ୍କା, ହିଞ୍ଜିଲିକଟ, ଦେନ୍ ଏଠି ବ୍ରହ୍ମପୁର, ଦେନ୍ ଅନ୍ୟ ଜାଗାରେ ବି କୋଭିଡ କେୟାର ସେଣ୍ଟର ଆମେ ଆରମ୍ଭ କରିଛୁ। ତ ଯେମିତି ବି ଆମକୁ ଇଏ ଆସିବ, ପେସେଣ୍ଟ ଆସିବେ, ଆକର୍ଡିଂଲି ଆମେ ଡିସିଜନ୍ ନେଇକି ତାଙ୍କୁ ବେଡ୍ ଆଭେଲେବଲ୍ କରିକି ଦେବୁ।
ପୂର୍ବରୁ ବ୍ରହ୍ମପୁର ଏମକେସିଜି କୋଭିଡ ହସ୍ପିଟାଲ ଓ ଅଶ୍ୱିନୀ ହସ୍ପିଟାଲ କରୋନା ରୋଗୀଙ୍କ ପାଇଁ ଉପଲବ୍ଧ ଥିଲା। ବର୍ତ୍ତମାନ ସହରରେ ଆଉ 2ଟି ଡେଡିକେଟେଡ୍ କୋଭିଡ ହେଲ୍ଥ ସେଣ୍ଟର ଖୋଲିବା ପରେ ରୋଗୀଙ୍କୁ ଆଉ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ପ୍ରଶାସନ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସହରବାସୀ। ସମସ୍ତେ ମାସ୍କ ପିନ୍ଧିବା ସହିତ ସାମାଜିକ ଦୂରତା ରକ୍ଷା କଲେ କରୋନାରୁ ବଞ୍ଚିପାରିବେ ବୋଲି କହିଛନ୍ତି ବ୍ରହ୍ମପୁର ବାସିନ୍ଦା। ସେପଟେ ସହରର ଅନେକ ଆଇନଜୀବୀ କରୋନାରେ ପୀଡ଼ିତ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ସ୍ଥିତ ଜିଲ୍ଲା ଦୌରାଜଜଙ୍କ କୋର୍ଟ ପରିସରକୁ ଅଗ୍ନିଶମ ବିଭାଗ ପକ୍ଷରୁ ସାନିଟାଇଜ କରାଯାଇଛି।
ସିଟି ହସ୍ପିଟାଲକୁ କୋଭିଡ ହସ୍ପିଟାଲ ଭାବରେ ପରିବର୍ତ୍ତନ କରାଯାଇଛି। କରୋନା ରୋଗୀମାନେ ଭଲ ଭାବରେ ଚିକିତ୍ସିତ ହେବେ ଏବଂ ଆଗରୁ ଟିକେ ଅସୁବିଧା ହେଉଥିଲା, କିନ୍ତୁ ଏବେ ତାହା ଅସୁବିଧା ହେବନି। ମୁଁ ଏତିକି କହୁଛି, ବ୍ରହ୍ମପୁର ସହରବାସୀମାନଙ୍କୁ ମାସ୍କ ପିନ୍ଧନ୍ତୁ ଏବଂ ସାନିଟାଇଜ କରନ୍ତୁ। ଘରୁ ଅତି ଆବଶ୍ୟକ ପଡ଼ିଲେ ବାହାରନ୍ତୁ, ନଚେତ ଘରୁ ବାହାରନ୍ତୁ ନାହିଁ।
ଡିଷ୍ଟ୍ରିକ୍ଟ କୋର୍ଟ ହେଲା, ଡିଷ୍ଟ୍ରିକ୍ଟ ମହିଳା କୋର୍ଟ ହେଲା ଏବଂ ସେ ଏରିଆର ସବୁ ଯାକ କୋର୍ଟର ସବୁ ଏରିଆ କରାଗଲା। ସାନିଟାଇଜିଂ କରାଗଲା, ଆମର ହାଇଡ୍ରୋଲିକ୍ ମିଶାଇକିରି ଗାଡ଼ି ନେଇକିରି ପାଣି ସ୍ପ୍ରେ କରାଗଲା, ହାଇଡ୍ରୋଲିକ୍ ସ୍ପ୍ରେ। ତା ପୂର୍ବରୁ ଟ୍ରେଜେରୀ ହେଇଥିଲା, ଆଉ ଥରେ କୋର୍ଟ ହେଇଥିଲା। ହଁ, କରୋନା ଦୃଷ୍ଟିରୁ ସରକାରଙ୍କ ନିର୍ଦ୍ଦେଶ ଏବଂ ଡିପାର୍ଟମେଣ୍ଟର ନିର୍ଦ୍ଦେଶ ଅନୁସାରେ କାମ ଚାଲିଛି।
ଆଉ 2 ଦିନ ମଧ୍ୟରେ ସହରରେ ଆଉ କିଛି ସ୍ଥାନରେ କୋଭିଡ କେୟାର ସେଣ୍ଟର ଖୋଲିବା ନିମନ୍ତେ ପ୍ରସ୍ତୁତି ଜାରି ରଖିଛି ଜିଲ୍ଲା ପ୍ରଶାସନ ଓ ବିଏମସି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପରବର୍ତ୍ତୀ ଖବରକୁ ଆସିବା। ପିପିଲି ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରିବେ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର। ଏନେଇ ସବୁ ପ୍ରକାର ପ୍ରସ୍ତୁତି ସରିଛି। କୋଭିଡ କଟକଣା ଭିତରେ ସରକାରଙ୍କ ନିୟମ ପାଳନ କରାଯାଇ ପ୍ରାର୍ଥୀପତ୍ର ଦାଖଲ କରାଯିବ। ହାତଗଣତି ସମର୍ଥକଙ୍କୁ ନେଇ ବିଶ୍ୱକେଶନ ପୁରୀ ଉପଜିଲ୍ଲାପାଳଙ୍କ ଅଫିସରେ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। କରୋନାରେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ବିଶ୍ୱକେଶନଙ୍କୁ ଦଳ ପ୍ରାର୍ଥୀ କରିଛି। ବନ୍ୟଜନ୍ତୁ ଚୋରାଚାଲାଣ ରାକେଟର ପର୍ଦ୍ଦାଫାଶ। ରାତି ଅଧିଆ ଢିଲ୍ ବେଳେ ମାଡ଼ି ବସିଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ଜବତ ହୋଇଛି ଦୁଇଟି ହାତୀଦାନ୍ତ ଏବଂ ଗୋଟିଏ କଲରା ପତରିଆ ବାଘ ଛାଲ। ଗିରଫ ହୋଇଛନ୍ତି ଦୁଇ ବେପାରୀ। ସେପଟେ ଦିନକୁ ଦିନ ବନ୍ୟଜନ୍ତୁ ସ୍ମଗଲିଂ ବଢୁଥିବାରୁ ଚିନ୍ତାରେ କ୍ରାଇମବ୍ରାଞ୍ଚ। ସ୍ୱତନ୍ତ୍ର ଟିମ୍ ଗଠନ କରି ସ୍ମଗଲିଂର ଚେର ଖୋଜିବାକୁ ଅଣ୍ଟା ଭିଡ଼ିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍।
ନାଇଟ୍ କର୍ଫ୍ୟୁରେ ଶିକାର, ସଟ୍ଡାଉନରେ ବେପାର। ନୟାଗଡ଼ରୁ ଝାଡ଼ଖଣ୍ଡ ଭାୟା ମୟୂରଭଞ୍ଜ, ବନ୍ୟଜନ୍ତୁ ସ୍ମଗଲିଂର ନୂଆ ରୁଟ୍ ଲାଇନ୍। ସ୍ମଗଲିଂ ପୂର୍ବରୁ ମାଡ଼ି ବସିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜବତ ହେଲା ଦୁଇଟି ହାତୀଦାନ୍ତ ଓ ଗୋଟିଏ ବାଘଛାଲ। ଦୁଇ ହାତୀଦାନ୍ତକୁ 3 ଲକ୍ଷ ଓ ବାଘ ଛାଲକୁ 2 ଲକ୍ଷ ଟଙ୍କାରେ ବିକ୍ରି ପାଇଁ ହୋଇଥିଲା ଡିଲ୍। ହେଲେ ସବୁ ବିଗାଡ଼ି ଦେଲା ତଦନ୍ତକାରୀ ଟିମ୍। ଆଉ ଗିରଫ ହେଲେ ଦୁଇ ବେପାରୀ, କଟକ ନରସିଂହପୁର ରାମେଶ ପ୍ରତିହାରୀ ଓ ବିମ୍ବାଧର ତରାଇ।
ରିଲାଏବଲ୍ ଇନଫର୍ମେସନରୁ ଆମର ଗୋଟେ ରେଡ୍ ହେଇଥିଲା, ଆଉ ସେଇଟା ଗଣିଆ ମହାନଦୀ ପାଖରୁ ଆମେ ଦୁଇଟା ହାତୀ ଦାନ୍ତ ଆଉ ଗୋଟେ ଲିଓପାର୍ଡ ସ୍କିନ୍ ଜବତ କରିଛୁ ଆଉ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ। ନାଇଁ, ଜଙ୍ଗଲରୁ ଶିକାର ହେଇଛି ସେଇଟା ତ ଇନଭେଷ୍ଟିଗେସନରୁ ଜଣାପଡ଼ିବ, କିନ୍ତୁ WII କି ସେ କେମିତି ମରା ହେଇଛି, କେମିତି ହେଇଛି, ସ୍ପେସିଜ୍ ଡିଟର୍ମିନେସନ୍ ଏସବୁ Wild Life Institute of India କରିବ।
ଏଇ ଟାଇମ୍ରେ ଅଧିକ ହେବାର କାରଣ ହେଉଛି ଲକଡାଉନ୍। ଇନଫ୍ୟାକ୍ଟ ଗୋଟେ ଇଣ୍ଟରନ୍ୟାସନାଲ୍ ତଥ୍ୟ ମଧ୍ୟ ପ୍ରକାଶିତ ହେଇଥିଲା ଯେ ସେମାନେ ମଧ୍ୟ କହିଲେ ଏଇ ଯେଉଁ କରୋନା ପାଇଁ ସବୁ ଦେଶରେ ପ୍ରାୟ କଟକଣା ଲଗାଇଲେ, ସେଇ ଭିତରେ ଏଇ ଯେଉଁ ଶିକାରୀମାନଙ୍କର ପ୍ରାଦୁର୍ଭାବ ବଢ଼ିଗଲା। ବନ ବିଭାଗରେ ବର୍ତ୍ତମାନ ଆକ୍ୟୁଟ୍ ସର୍ଟେଜ୍ ଅଫ୍ ଷ୍ଟାଫ୍। ଉପର ଲେଭେଲରେ ସବୁ ପୋଷ୍ଟରେ ଅଧିକ ଲୋକ ଅଛନ୍ତି, ତଳ ଲେଭେଲରେ ଫିଲ୍ଡରେ ଗାର୍ଡ଼ ଆଉ ଫରେଷ୍ଟର ଏ ଦୁଇଟା କି ପୋଷ୍ଟ। ଏଇ ପୋଷ୍ଟରେ ଏତେ ମାନେ ସଂଖ୍ୟକ ପୋଷ୍ଟ ଖାଲି ଅଛି, ତେଣୁ ସେଇଟା ବଡ଼ ସମସ୍ୟା ହେଉଛି, ସେଇଟାକୁ ଧ୍ୟାନ ଦେବା ଦରକାର।
ରାଜ୍ୟରେ ବଢ଼ି ଚାଲିଥିବା ବନ୍ୟଜନ୍ତୁ ସ୍ମଗଲିଂକୁ କ୍ରାଇମବ୍ରାଞ୍ଚ ପାଇଁ ମୁଣ୍ଡବ୍ୟଥାର କାରଣ ହୋଇଛି। ନଜର ପକାନ୍ତୁ ଚଳିତ ବର୍ଷର ରେକର୍ଡ ଉପରେ। 27 ମାର୍ଚ୍ଚ 2021 ଭୁବନେଶ୍ୱରରୁ ଜବତ ହୋଇଥିଲା 1 ଲିଟର ସାପ ବିଷ। ଗିରଫ ହେଲେ 6, ହେଲେ ମୁଖ୍ୟ ଅଭିଯୁକ୍ତ ଫେରାର ହୋଇଯାଇଥିଲା। 22 ଏପ୍ରିଲ 2021 ଭୁବନେଶ୍ୱର ଉପକଣ୍ଠରୁ ଚାଲାଣ ବେଳେ ଉଦ୍ଧାର ହୋଇଥିଲା 6ଟି ଭାଲୁ ଛୁଆ। ଆଉ ଜାନୁଆରୀ 14 2021ରେ ସମ୍ବଲପୁର ଅଇଁଠାପାଲିରୁ ଜବତ ହେଲା 2ଟି ହାତୀଦାନ୍ତ। ଫେବୃଆରୀ 8 2021 କେନ୍ଦୁଝରରୁ ଜବତ ହେଲା ବାଘଛାଲ। ଫେବୃଆରୀ 12 2021 ଯାଜପୁରରୁ ଜବତ ହେଲା 3ଟି ହାତୀଦାନ୍ତ। ଫେବୃଆରୀ 15 2021 ନୂଆପଡ଼ାରୁ ଜବତ ହେଲା ଏକ ବାଘଛାଲ। 23 ମାର୍ଚ୍ଚ 2021 ଦେବଗଡ଼ରୁ ଜବତ ହେଲା ପୁଣି ଏକ ବାଘଛାଲ। ଏପ୍ରିଲ 2 2021 ବୋଲଗଡ଼ରୁ ଜବତ ହେଲା ବାଘଛାଲ। 17 ଏପ୍ରିଲ 2021 ବଡ଼ମ୍ବାରୁ ଉଦ୍ଧାର ହେଲା ଜୀବନ୍ତ ବଜ୍ରକାପ୍ତା। ଗଲା ଏକ ବର୍ଷ ମଧ୍ୟରେ 14ଟି ମାମଲା ରୁଜୁ କରି 25 ଜଣଙ୍କୁ ଗିରଫ କରିଛି ତଦନ୍ତକାରୀ ଟିମ୍। ଦିନକୁ ଦିନ ଚୋରା ଚାଲାଣ ବଢୁଥିବା ବେଳେ ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ କରାଯିବ ବୋଲି କହିଛନ୍ତି crime branch ADG.
So STF is one part of the entire wildlife prevention and detection and action network. ଆଉ ବିଭିନ୍ନ ଏଜେନ୍ସିଜ ଏଥିରେ ଜଡ଼ିତ ଅଛନ୍ତି। ଆମର ସମନ୍ୱୟ ରଖିକି ବିଭିନ୍ନ ଏଜେନ୍ସିଜ, ଫରେଷ୍ଟ ଡିପାର୍ଟମେଣ୍ଟ ହଉ, ଏନଭାୟରନମେଣ୍ଟ ୱିଙ୍ଗସ୍ ହଉ, NGOs ହଉ, ପ୍ଲସ୍ ଆମର ଲୋକାଲ ପୁଲିସ ଆଉ ଲୋକାଲ ଫରେଷ୍ଟ ଏଜେନ୍ସିଜ ଆଉ ଏଭଳିଆ ସ୍ପେଶାଲାଇଜଡ ଏଜେନ୍ସି, ସମସ୍ତଙ୍କର ମିଳିତ ପ୍ରୟାସରେ ଡେଫିନେଟଲି ଆମେ ଏଭଳିଆ କ୍ରାଇମ୍ ଉପରେ।
ବନ୍ୟଜନ୍ତୁ ଚୋରା ଚାଲାଣ ରାକେଟ ପଛରେ କିଏ? କେଉଁଠିକି ହେଉଛି ଚାଲାଣ? ଚାଲାଣ ପଛର ମାଷ୍ଟର ମାଇଣ୍ଡ କିଏ? କେଉଁ ଜଙ୍ଗଲରୁ ହେଉଛି ଶିକାର? କାହିଁକି ଶିକାରକୁ ଧରୁନି ତଦନ୍ତକାରୀ ଟିମ୍? ଏଭଳି ଅନେକ ପ୍ରଶ୍ନକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଉତ୍ତର ପଶ୍ଚିମ ଏବଂ ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହ ଫଳରେ ରାଜ୍ୟରେ ତାତି ବଢୁଛି। ଗତକାଲି 40 ଡିଗ୍ରୀ ଉପରେ ରହିଥିଲା ରାଜ୍ୟର 17ଟି ସହରର ତାପମାତ୍ରା। ଗତକାଲି ରାଜଧାନୀ ଭୁବନେଶ୍ୱର ଥିଲା ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଭୁବନେଶ୍ୱରରେ ତାପମାତ୍ରା ଥିଲା 43.2 ଡିଗ୍ରୀ। ସେପରି ବୌଦ୍ଧରେ 42.5, ବାରିପଦା 42.4, ଟିଟିଲାଗଡ଼ 42 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଝାରସୁଗୁଡ଼ାରେ 41.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ନୟାଗଡ଼ ଏବଂ ସମ୍ବଲପୁରର ତାପମାତ୍ରା 41.5 ଡିଗ୍ରୀ ରହିଛି। ଆସନ୍ତା 2 ଦିନ ଆହୁରି ତାପମାତ୍ରା ବଢ଼ିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ଆସନ୍ତା 48 ଘଣ୍ଟା ଯାଏ 2ରୁ 3 ଡିଗ୍ରୀ ଯାଏ ତାପମାତ୍ରା ବଢ଼ିବ ବୋଲି ପାଣିପାଗ କେନ୍ଦ୍ର କହିଛି। ଆଜି 3 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଆଗାମୀ 2ରୁ 3 ଦିନ ଯାଏଁ ଦିନ ତାପମାତ୍ରାରେ 2ରୁ 3 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ରହୁଛି। ଆମର 3 ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ଖୋର୍ଦ୍ଧା, କଟକ ଏବଂ ନୟାଗଡ଼। ଏହି ଜିଲ୍ଲାଗୁଡ଼ିକରେ ଯେଉଁ ଗ୍ରୀଷ୍ମ ପ୍ରବାହ ଜନିତ ଯେଉଁ ତାତି ରହିବ, ଯଦିଓ ସେମାନେ ସେଇ ତାତି ସାଧାରଣ ବର୍ଗଙ୍କ ପାଇଁ ସେମିତି କ୍ଷତିକାରକ ନୁହେଁ, କିନ୍ତୁ ବୟସ୍କ ତଥା ସ୍ୱାସ୍ଥ୍ୟଜନିତ ରୋଗରେ ପୀଡ଼ିତ ହେଉଥିବା ଏବଂ ଛୋଟ ପିଲାମାନଙ୍କ ପାଇଁ ଏହା ପ୍ରଭାବ ପକାଇପାରେ।
ରାୟଗଡ଼ା କୁମୁନ୍ଦପୁର ଘାଟିରେ ବସ୍ ଦୁର୍ଘଟଣା, 7 ଜଣ ଯାତ୍ରୀ ଗୁରୁତର। ଜୟପୁରଠାରୁ ନୟାଗଡ଼ ଯାଉଥିବା ଏକ ଘରୋଇ ବସ୍ ଗତକାଲି ବିଳମ୍ବିତ ରାତିରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ଘାଟିରେ ଓଲଟି ପଡ଼ିବାରୁ ଯାତ୍ରୀମାନେ ଆହତ ହୋଇଥିଲେ। ସେ ଭିତରୁ 7 ଜଣଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଗୁରୁତର ଯାତ୍ରୀମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ରାୟଗଡ଼ା କୁମୁନ୍ଦପୁର ଘାଟିରେ ଜୟପୁରଠାରୁ ନୟାଗଡ଼ ଯାଉଥିବା ଏକ ଘରୋଇ ବସ୍ ଗତକାଲି ରାତିରେ ଓଲଟି ପଡ଼ିଥିଲା ଏବଂ ଯାତ୍ରୀମାନେ ଆହତ ହୋଇଥିଲେ। 7 ଜଣ ଯାତ୍ରୀ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଥିଲା ଏବଂ ଘାଟିରେ ଓଲଟି ପଡ଼ିବାରୁ ଯାତ୍ରୀମାନେ ଆହତ ହୋଇଥିଲେ। ଜୟପୁରଠାରୁ ନୟାଗଡ଼ ଯାଉଥିଲା ଏକ ଘରୋଇ ବସ୍, ଯାହାକି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା ରାୟଗଡ଼ା କୁମୁନ୍ଦପୁର ଘାଟିରେ। ପଶ୍ଚିମବଙ୍ଗର ସପ୍ତମ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟ ନିଆଯାଉଛି। 36 ବଦଳରେ 34 ଆସନରେ ହେଉଛି ଭୋଟିଂ। ସମସରଗଞ୍ଜର କଂଗ୍ରେସ ପ୍ରାର୍ଥୀ ରେଜାଉଲ ହକ୍ ଏବଂ ଜଙ୍ଗିପୁରର ଆରଏସ୍ପି ପ୍ରାର୍ଥୀ ପ୍ରଦୀପ ନନ୍ଦୀଙ୍କ ମୃତ୍ୟୁ କାରଣରୁ ସେହି ଦୁଇ ଆସନରେ ନିର୍ବାଚନକୁ ସ୍ଥଗିତ ରଖିଛନ୍ତି କମିଶନ। 34 ଆସନ ପାଇଁ ଦୌଡ଼ରେ ଅଛନ୍ତି 280 ଜଣ ପ୍ରାର୍ଥୀ। ମାଲଦା ପାର୍ଟ 1, କୋଲକାତା ଦକ୍ଷିଣ, ମୁର୍ଶିଦାବାଦ ପାର୍ଟ 1, ପଶ୍ଚିମ ବର୍ଦ୍ଧମାନ ପାର୍ଟ 1 ଏବଂ ଦକ୍ଷିଣ ଦିନାଜପୁର ଜିଲ୍ଲା ଅଧୀନରେ ଏସବୁ ଆସନ ଆସୁଛି। ମୁର୍ଶିଦାବାଦ ଏବଂ ପଶ୍ଚିମ ବର୍ଦ୍ଧମାନ ଜିଲ୍ଲାରେ 9ଟି ଲେଖାଏଁ, ଦକ୍ଷିଣ ଦିନାଜପୁର ଏବଂ ମାଲଦା ଜିଲ୍ଲାରେ 6ଟି ଲେଖାଏଁ ଏବଂ କୋଲକାତା ଦକ୍ଷିଣ ଜିଲ୍ଲାର 4ଟି ଆସନରେ ହେବାକୁ ଯାଉଛି ଭୋଟିଂ। ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ ସକାଳ 7ଟାରୁ ସନ୍ଧ୍ୟା 6:30 ଯାଏ ଭୋଟିଂ ହେବ। ପାଖାପାଖି 87 ଲକ୍ଷ ଭୋଟର ଏହି ପର୍ଯ୍ୟାୟରେ ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ସପ୍ତମ ପର୍ଯ୍ୟାୟରେ ଫୋକସରେ ରହିଛି ଭବାନୀପୁର ବିଧାନସଭା ନିର୍ବାଚନ ମଣ୍ଡଳୀ। ଗତ ଦୁଇଟି ଟର୍ମ ଧରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ଆସନରୁ ଜିତି ଆସୁଥିଲେ। କିନ୍ତୁ ଏଥର ବିଜେପି ଏବଂ ପୂର୍ବତନ ସହଯୋଗୀ ଶୁଭେନ୍ଦୁ ଅଧିକାରୀଙ୍କୁ ଚ୍ୟାଲେଞ୍ଜ ଦେଇ ମମତା ନନ୍ଦୀଗ୍ରାମରୁ ଲଢୁଛନ୍ତି। ଭବାନୀପୁରରୁ ଲଢୁଛନ୍ତି ଟିଏମସି ନେତା ତଥା ପଶ୍ଚିମବଙ୍ଗର ଶକ୍ତିମନ୍ତ୍ରୀ ଶୋଭନଦେବ ଚଟ୍ଟୋପାଧ୍ୟାୟ। ତାଙ୍କ ବିରୋଧରେ ପ୍ରାର୍ଥୀ ଅଛନ୍ତି ବିଜେପିର ରୁଦ୍ରନୀଲ ଘୋଷ। 26 ପରେ 29 ତାରିଖ ଶେଷ ପର୍ଯ୍ୟାୟରେ ବାକି ଥିବା 35 ଆସନରେ ଭୋଟ ହେବ। ସମସେରଗଞ୍ଜ ଏବଂ ଜଙ୍ଗିପୁରରେ ମେ 16 ତାରିଖରେ ହେବ ନିର୍ବାଚନ।